ପାଠ 125। ତ ପିଲାମାନେ, ଆମେ ଆଜି ପାଠ 125 କରିବା, ପୁନରାଲୋଚନା। ତମେ ତ ଜାଣିଛ, 1 ନମ୍ବରରେ ଆମକୁ ଗୋଟେ ବଢ଼ିଆ ଗପଟେ ଦେଇଥିବ। ତ ଗପଟେ ଆଜି ଅଛି, ତାର ନାଁ କ'ଣ ନା ଚତୁର ବୁଢ଼ୀ। ତ ପଢ଼ିଦେବା ଗପଟିଏ। ବୁଢ଼ୀଟିଏ ତା ଝିଅ ଘର ଗାଁକୁ ଯିବାବେଳେ ବାଟରେ ବାଘ ଦେଖିଲା। ବାଘ ବୁଢ଼ୀକୁ ଖାଇବାକୁ ଆଗେଇ ଆସିଲା। ବୁଢ଼ୀ କହିଲା, ମୁଁ ବହୁତ ଦୁର୍ବଳ ଅଛି, ଝିଅ ଘରେ ଖାଇ ପିଇ ମୋଟା ହୋଇ ଆସିବି, ମୋତେ ଖାଇଲେ ତୁମ ପେଟ ପୂରିବ। ବୁଢ଼ୀ ଗୋଟେ ମାସ ପରେ ଝିଅର ସେବାରେ ମୋଟା ହୋଇଗଲା। ଫେରିବା ସମୟ ଆସିବାରୁ ବୁଢ଼ୀ ଝିଅକୁ ସବୁ କଥା କହିଲା। ଝିଅ ବଡ଼ କଖାରୁଟେ ଆଣିଲା। କଖାରୁ ଖୋଳ ଭିତରେ ମାଆକୁ ବସାଇ ଖୋଳ ବନ୍ଦ କରିଦେଲା। ତାପରେ ତାକୁ ରାସ୍ତାରେ ଗଡ଼େଇ ଦେଲା। ବାଟରେ ବାଘ ଜଗିଥିଲା। ବାଘ କଖାରୁକୁ ବୁଢ଼ୀ କଥା ପଚାରିଲା। କଖାରୁ ଭିତରୁ ବୁଢ଼ୀ କହିଲା, ମୁଁ ତ ଯାଉଛି ଗଡ଼ି ଗଡ଼ି, କେମିତି ଜାଣିବି କିଏ ସେ ବୁଢ଼ୀ? ଆରେ ବାহ, ବଢ଼ିଆ ଚାଲାକ ବୁଢ଼ୀଟେ ଥିଲା ନାଇଁ? ଆଚ୍ଛା, ତ ଗପଟିଏ ତ ଆମେ ପଢ଼ି ନେଲେ। ଏବେ 2 ନମ୍ବରରେ କ'ଣ ଦେଇଛି ଦେଖିବା। 2 ନମ୍ବରରେ କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ। ଆଚ୍ଛା, ବାଟରେ ବାଘ କିଏ ଆସିବ ବୋଲି ଜଗିଥିଲା? ବାଟରେ ବାଘ କିଏ ଆସିବ ବୋଲି ଜଗିଥିଲା? ନା, ବାଟରେ ବାଘ ବୁଢ଼ୀ ଆସିବ ବୋଲି ଜଗିଥିଲା। ବୁଢ଼ୀ ଆସିବ ବୋଲି ଜଗିଥିଲା। ବାଟରେ ବାଘ ବୁଢ଼ୀ ଆସିବ ବୋଲି ଜଗିଥିଲା। ଖରେ କହିଛି, ବୁଢ଼ୀ ଜାଗାରେ ତୁମେ ଥିଲେ ବାଘକୁ ଦେଖି କ'ଣ କରିଥାନ୍ତ? ଲେଖିବା ଯେ, ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ପ୍ରଥମରୁ ପୁରା 1 ନମ୍ବର ପାଠ 1ରୁ ଏ ପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁଥିରେ କି ସବୁ ଯାକ ପାଠ ବୁଝି ବୁଝି ଭଲ ଭାବରେ ପ୍ରଶ୍ନର ଉତ୍ତର କରିବ। ତ ଯେଉଁ ପାଠଟା ତୁମର ଦରକାର ଅଛି, ତୁମେ ସେ ପ୍ଲେଲିଷ୍ଟରୁ ଯାଇକିନି ଦେଖିକିନି କରିପାରିବ। ସେଥିପାଇଁ ତୁମକୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା। ଯଦି କରିନାହଁ, ଏବେ କରିନିଅ। କରିଦେଇଛ, ଭେରି ଗୁଡ୍। ତ ଲାଇକ୍ ଟିକେ କରିନିଅ। ଆଚ୍ଛା, ତ ଲେଖିଦେବା ଏବେ ପ୍ରଶ୍ନର ଉତ୍ତର। ବୁଢ଼ୀ ଜାଗାରେ ତୁମେ ଥିଲେ ବାଘକୁ ଦେଖି କ'ଣ କରିଥାନ୍ତ? ନା, ବୁଢ଼ୀ ଜାଗାରେ ମୁଁ ଥିଲେ, ବୁଢ଼ୀ ଜାଗାରେ ମୁଁ ଥିଲେ ବାଘକୁ ଦେଖି ତମେ ଡରି ଯାଇଥାନ୍ତ। ଡରି ଯାଇନଥାନ୍ତ? ଡରି ଯାଇଥାନ୍ତି। ମୁଁ ତ ଡରି ଯାଇଥାନ୍ତି। ଆଉ ଯଦି କିଏ ଡରି ନଥାନ୍ତ, ତାହେଲେ ସେ କ'ଣ ଲେଖିବ? ବୁଢ଼ୀ ଜାଗାରେ ମୁଁ ଥିଲେ ବାଘକୁ ଦେଖି ନ ଡରି କିଛି ଗୋଟେ ଉପାୟ ଚିନ୍ତା କରିଥାନ୍ତି। ହେଲା, ଏଇଟା ଲେଖିବ, ନହେଲେ ସେମିତି ଲେଖିପାରିବ, ବାଘକୁ ଦେଖି ଡରି ନ ଯାଇ କିଛି ଗୋଟିଏ ଉପାୟ ପାଞ୍ଚିଥାନ୍ତି। ପାଞ୍ଚିଥାନ୍ତି। ହେଲା, ବୁଢ଼ୀ ଜାଗାରେ ମୁଁ ଥିଲେ ବାଘକୁ ଦେଖି ଡରି ଯାଇ, ଯଦି ଲେଖିବ ଏଇଟା ଡରି ଯାଇଥାନ୍ତି, ନହେଲେ ବାଘକୁ ଦେଖି ପୁଣି ଏଇଠୁ ଲେଖିବ, ଡରି ନ ଯାଇ କିଛି ଗୋଟିଏ ଉପାୟ ପାଞ୍ଚିଥାନ୍ତି। ହେଲା, ତାପରେ ଗରେ କ'ଣ କହିଛି? କଖାରୁ ଖୋଳ ବଦଳରେ ଆଉ କେଉଁଥିରେ ବୁଢ଼ୀକି ବସାଯାଇ ପାରିଥାନ୍ତା? ବୁଢ଼ୀକି ସିନା ତା ଝିଅ କଖାରୁ ଖୋଳରେ ବସେଇଦେଲା, ନହେଲେ ଆଉ କେଉଁଥିରେ ହେଇପାରିଥାନ୍ତା? ତ ଲେଖିବା, କଖାରୁ ଖୋଳ ବଦଳରେ, କଖାରୁ ଖୋଳ ବଦଳରେ ଢୋଲ ଭିତରେ, ଯେଉଁ ଢୋଲ ବଜା ହୁଏନି, ଢୋଲ ଭିତରେ ବୁଢ଼ୀକୁ ବସାଯାଇ ପାରିଥାନ୍ତା। ଢୋଲ ବି ଗଡ଼ି ଗଡ଼ିକା ପଳେଇ ଯାଇଥାନ୍ତା। ହେଲା, ବସାଯାଇ ପାରିଥାନ୍ତା। କଖାରୁ ଖୋଳ ବଦଳରେ ଢୋଲ ଭିତରେ ବୁଢ଼ୀକୁ ବସାଯାଇ ପାରିଥାନ୍ତା।
ଗଡ଼ି ଗଡ଼ି ଶବ୍ଦ ଲଗାଇ ଗୋଟିଏ ବାକ୍ୟ ଲେଖିବା। ଗଡ଼ି ଗଡ଼ି। ଆଚ୍ଛା, ତ ଲେଖିଦେବା। ରଥ, ଜଗନ୍ନାଥଙ୍କ ରଥ, ସରି, ଜଗନ୍ନାଥଙ୍କ ରଥ ଗଡ଼ି ଗଡ଼ି ଯାଉଛି, ଗଡ଼ି ଗଡ଼ି ଯାଉଛି। ଜଗନ୍ନାଥଙ୍କ ରଥ ଗଡ଼ି ଗଡ଼ି ଯାଉଛି। ହେଲା। ତାପରେ 3 ନମ୍ବର କ'ଣ କହିଛି ଦେଖିବା। ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟ ଲେଖ। ଆଗେଇ ଖାଇବାକୁ ଆସିଲା ବୁଢ଼ୀକୁ ବାଘ। ଆଚ୍ଛା, ବାଘ ବୁଢ଼ୀକୁ, ବାଘ ବୁଢ଼ୀକୁ ଖାଇବାକୁ ଆଗେଇ ଆସିଲା। ବାଘ ବୁଢ଼ୀକୁ ଖାଇବାକୁ ଆଗେଇ ଆସିଲା। ବାଘ କଖାରୁକୁ କଥା ବୁଢ଼ୀ ପଚାରିଲା। ବାଘ କଖାରୁକୁ ବୁଢ଼ୀ କଥା ପଚାରିଲା, ପଚାରିଲା। ବାଘ କଖାରୁକୁ ବୁଢ଼ୀ କଥା ପଚାରିଲା। ହେଇଗଲା, 3 ନମ୍ବର ସରିଗଲା। ତ ଏବେ କହିଛି 4 ନମ୍ବରରେ ପଢ଼ିବାକୁ, ତ ପଢ଼ିଦେବା। ଜଣେ ରାଜା ଶିକାର କରିବାକୁ ବଣକୁ ଗଲେ। ବଣରେ ଶୁଆଟିଏ ଦେଖି ଘରକୁ ଆଣିଲେ। ତାକୁ ପିଜୁଳି ଖାଇବାକୁ ଦେଲେ ଓ ରୂପା ଗିନାରେ ପାଣି ପିଇବାକୁ ଦେଲେ। ଶୁଆଟି ଧୀରେ ଧୀରେ ରାଜାଙ୍କ ସ୍ୱର ପରି କଥା କହିବାକୁ ଲାଗିଲା। ଦିନେ ରାତିରେ ରାଜାଙ୍କ ଘରେ ଚୋରମାନେ ପଶିଲେ। ଶବ୍ଦ ଶୁଣି ଶୁଆ କହିଲା, କିଏ କିଏ? ସେନାପତି, ସିପାହୀ। ଚୋରମାନେ ଶୁଆର କଥା ଶୁଣି ଡରିଗଲେ। ସେମାନେ ଭାବିଲେ ରାଜା ବୋଧେ ନିଦରୁ ଉଠିଗଲେ। ତେଣୁ ସେମାନେ ଡରି ଦୌଡ଼ି ପଳାଇଲେ। ଆରେ ବା, ବଢ଼ିଆ ଗପଟେ ଥିଲା, ଆମେ ପଢ଼ିନେଲେ। ଏବେ ଯିବା ଟାଇମ୍ ହେଇଗଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.